ଚନ୍ଦ୍ରପୃଷ୍ଠରେ ବୁଲୁଛି ରୋଭର ପ୍ରଜ୍ଞାନ। ରୋଭର ପ୍ରଜ୍ଞାନକୁ ନେଇ ଯାଇଥିବା ଲ୍ୟାଣ୍ଡର ବିକ୍ରମରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ବୁଲୁଛି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଚନ୍ଦ୍ରଯାନ 3। ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ ବେଳେ ବହୁମାତ୍ରାରେ ଧୂଳି ଉଡ଼ିଥିଲା। ଆଉ ଏହି ଧୂଳିକଣା ଚନ୍ଦ୍ରପୃଷ୍ଠରେ ଜମା ହେବା ପାଇଁ କିଛି ଘଣ୍ଟା ସମୟ ନେଇଥିଲା। ରୋଭର ପ୍ରଜ୍ଞାନରେ ଯେହେତୁ ଅନେକ ସମ୍ବେଦନଶୀଳ ଯନ୍ତ୍ରାଂଶ ଲାଗିଛି, ତେଣୁ ଏଗୁଡ଼ିକୁ ଧୂଳିକଣା ସଂସ୍ପର୍ଶରେ ନ ଆସିବା ପାଇଁ ପରିବେଶ ସଫା ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା। ତା ସହ ଲ୍ୟାଣ୍ଡରରେ ଥିବା ସୋଲାର ପ୍ୟାନେଲରୁ ଧୂଳି ଖସିବା ପରେ ପ୍ୟାନେଲ ସୂର୍ଯ୍ୟ କିରଣରୁ ଶକ୍ତି ସଂଗ୍ରହ କରି ରୋଭରକୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଅପେକ୍ଷା କରାଯାଇଥିଲା। ଏସବୁ ପ୍ରକ୍ରିୟା ଶେଷ ହେବା ପରେ ଲ୍ୟାଣ୍ଡର ବିକ୍ରମର ଏକ ଦ୍ୱାର ଖୋଲିଥିଲା। ସେଥିରୁ ବାହାରିଥିଲା rover Pragyan.
Pragyan has two instruments, both are related to elemental composition finding on the moon as well as chemical composition. So one based on laser, other based on alpha particles, and both will be doing its experiments. And more than that, we will do the roving on the surface. We will do also a robotic path planning exercise, which is very important for us for future exploration. And this data will give a little more understanding of the lunar regolith for all the scientists. So that's what we expect.
26 kilo ଓଜନର ରୋଭରରେ ଏକାଧିକ ଉପକରଣ ଏବଂ ତା ସହିତ ଏକ ସୋଲାର ପ୍ୟାନେଲ ମଧ୍ୟ ରହିଛି। ଏହା ପୃଥିବୀର 14 ଦିନ ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ ଘୁରି ବୁଲିବ। ଚନ୍ଦ୍ରର ତାପମାତ୍ରା ମାପିବା ସହିତ ଚନ୍ଦ୍ରର ପାହାଡ଼ିଆ ଚଟାଣ ବିଷୟରେ ଏହା ତଥ୍ୟ ସଂଗ୍ରହ କରିବ, ଯାଞ୍ଚ କରିବ। ତା ସହିତ ମାଟିର ରାସାୟନିକ ପଦାର୍ଥ ବିଷୟରେ ମଧ୍ୟ ଯାଞ୍ଚ କରିବ ରୋଭର।
ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ଓ ରୋଭରର ଫଟୋସୁଟ୍। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ପରସ୍ପର ପରସ୍ପରର ଫଟୋ ଉଠାଇବାର ଥିବାବେଳେ ଏହା ଉପରେ ସମସ୍ତଙ୍କର ନଜର ରହିଛି। ଗବେଷଣା କ୍ଷେତ୍ରରେ ଏହି ଫଟୋ ଇସ୍ରୋକୁ ନୂଆ ଉପଲବ୍ଧି ହେବ। ପ୍ରଜ୍ଞାନ ରୋଭରର ଓଜନ 26 କିଲୋଗ୍ରାମ। ପ୍ରଜ୍ଞାନ ରୋଭରରେ ଦୁଇଟି ପେଲୋଡ ଖଞ୍ଜାଯାଇଛି, ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପ ଓ ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ପଦାର୍ଥର ମାତ୍ରା ଓ ଗୁଣବତ୍ତା ଯାଞ୍ଚ କରିବ। ଚନ୍ଦ୍ରପୃଷ୍ଠରେ ମହଜୁଦ ଖଣିଜ ପଦାର୍ଥର ଅନୁସନ୍ଧାନ କରିବ। ଚନ୍ଦ୍ରପୃଷ୍ଠରେ କେଉଁ ଉପାଦାନ ରହିଛି ତାର ଅନୁସନ୍ଧାନ କରିବ। Magnesium, aluminium, silicon, potassium, calcium, tin, ଲୌହର ସନ୍ଧାନ କରିବ। ଏଗୁଡ଼ିକର ସନ୍ଧାନ ଲ୍ୟାଣ୍ଡିଂ ସାଇଟ୍ ପାର୍ଶ୍ୱବର୍ତ୍ତୀ ଚନ୍ଦ୍ରପୃଷ୍ଠରେ କରାଯିବ। ଲ୍ୟାଣ୍ଡର ବିକ୍ରମର କ୍ୟାମେରା ରେଞ୍ଜ ଭିତରେ କାମ କରିବ ରୋଭର। 500 ମିଟର ଭିତରେ ହିଁ ଘୁରି ବୁଲିବ ପ୍ରଜ୍ଞାନ।
Those two experiments on the Pragyan, we have three experiments on board Vikram lander also. One is related to finding the seismic activity on the moon surface. The payload is ILSA. And there is a payload where we will conduct a thermophysical measurement of the moon surface called CHASTE. And the third experiment is RAMBHA, which is going to measure the electrical new activity on the surface, especially to study the charged particle atmosphere of the moon.
ଚନ୍ଦ୍ରରେ ହେଉଥିବା ଭୂମିକମ୍ପର ତଥ୍ୟ ପ୍ରଦାନ କରିବ ରୋଭର। ମାଟିର ରାସାୟନିକ ବିଶ୍ଳେଷଣ କରିପାରିବ ରୋଭର। ବିଶେଷ କରି ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିବ ଭାରତୀୟ ରୋଭର ପ୍ରଜ୍ଞାନ। କାରଣ ଚନ୍ଦ୍ରପୃଷ୍ଠରେ ଜଳକଣା ରହିଥିବା ପ୍ରଥମ ଥର ସୂଚନା ଦେଇଥିଲା ଭାରତର ଚନ୍ଦ୍ରଯାନ 1 ମିଶନ। ଏବେ ନଜର ପକାନ୍ତୁ କ'ଣ କରିବ ଲ୍ୟାଣ୍ଡର ବିକ୍ରମ। ଲ୍ୟାଣ୍ଡରରେ ରହିଛି ଚାରୋଟି ପେଲୋଡ, ରମ୍ଭା, ଚାଷ୍ଟେ, ଇଲସା ଓ ଲେଜର ରେଟ୍ରୋଫ୍ଲେକ୍ଟର ଆରେ। ରମ୍ଭା ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟଠାରୁ ଆସିବାକୁ ଥିବା ପ୍ଲାଜମାର ଘନତ୍ୱ, ମାତ୍ରା ଓ ପରିବର୍ତ୍ତନକୁ ଯାଞ୍ଚ କରିବ। ଚାଷ୍ଟେ ଚନ୍ଦ୍ରପୃଷ୍ଠରେ ତାପମାତ୍ରା ପରଖିବ। ଇଲସା ଲ୍ୟାଣ୍ଡିଂ ସାଇଟ୍ର ପାର୍ଶ୍ୱବର୍ତ୍ତୀ ଭୂକମ୍ପୀୟ ଗତିବିଧି ଯାଞ୍ଚ କରିବ। ଲେଜର ରେଟ୍ରୋଫ୍ଲେକ୍ଟର ଆରେ ଚନ୍ଦ୍ରର ଡାଇନାମିକ୍ସକୁ ବୁଝିବା ପାଇଁ ପ୍ରୟାସ କରିବ।
14 ଦିନ ଧରି ବିକ୍ରମ ଲ୍ୟାଣ୍ଡର ପ୍ରଜ୍ଞାନ ଏବଂ ରୋଭର ମାଧ୍ୟମରେ ଚନ୍ଦ୍ରପୃଷ୍ଠରୁ ତଥ୍ୟ ପଠାଇବ। ଆପଣ ଜାଣିଛନ୍ତି, ପୃଥିବୀର ଯାହା 14 ଦିନ ତାହା ହେଉଛି ଚନ୍ଦ୍ରମାର ଗୋଟିଏ ଦିନ। ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ କାମ କରିବ ରୋଭର।
କେମିତି ଚନ୍ଦ୍ରରେ ଗୋଟିଏ ଦିନ, ପୃଥିବୀରେ 14 ଦିନ, ଆସନ୍ତୁ ବୁଝିବା। ଚନ୍ଦ୍ରରେ ଗୋଟିଏ ଦିନ, ପୃଥିବୀରେ 14 ଦିନ। ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମା କରିବା ସହ ନିଜ କକ୍ଷପଥରେ ବି ପରିକ୍ରମା କରିଥାଏ। ମନ୍ଥର ଗତିରେ ନିଜ ଚାରିପଟେ ବୁଲିଥାଏ ଚନ୍ଦ୍ର। ଫଳରେ ଚନ୍ଦ୍ରମାର କେବଳ ଗୋଟିଏ ଭାଗ ହିଁ ପୃଥିବୀକୁ ଦେଖାଯାଇଥାଏ।
ଏହାଦ୍ୱାରା ଚନ୍ଦ୍ରରେ ସୂର୍ଯ୍ୟ ଉଦୟରୁ ଅସ୍ତ ହେବା ଭିତରେ ପୃଥିବୀରେ 14 ଦିନ ଅତିକ୍ରମ ହୁଏ। ଅର୍ଥାତ୍ ଚନ୍ଦ୍ରମାରେ 12 ଘଣ୍ଟା, ପୃଥିବୀରେ 14 ଦିନ। ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେବା ପରେ ସେଠାରେ ବିକ୍ରମ ଅବତରଣ କରିଛି। ଲ୍ୟାଣ୍ଡରରେ ଖଞ୍ଜା ଯାଇଥିବା ସୋଲାର ପ୍ୟାନେଲ ସୂର୍ଯ୍ୟ କିରଣରୁ ଶକ୍ତି ନେଇ କାମ କରୁଛି। ଆଉ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ହିଁ ପ୍ରଜ୍ଞାନ ରୋଭର କାମ କରିବ। ସୂର୍ଯ୍ୟ ଅସ୍ତ ହୋଇଗଲେ ଚନ୍ଦ୍ରର ଦକ୍ଷିଣ ମେରୁର ତାପମାତ୍ରା ହ୍ରାସ ପାଇଥାଏ। -230 ଡିଗ୍ରୀ ପର୍ଯ୍ୟନ୍ତ ଚନ୍ଦ୍ରମାର ତାପମାତ୍ରା ଖସିଯାଇଥାଏ। ଏତେ ଥଣ୍ଡାରେ କୌଣସି ବି ଉପକରଣ କାମ କରିବା ଅସମ୍ଭବ। ଫଳରେ ଚନ୍ଦ୍ରରେ କେବଳ 12 ଘଣ୍ଟା ପାଇଁ ହିଁ କାମ କରିବ ବିକ୍ରମ ଓ ପ୍ରଜ୍ଞାନ, ଯାହା ପୃଥିବୀରେ 14 ଦିନ ସହ ସମାନ। ତେବେ 14 ଦିନ ପରେ ଚନ୍ଦ୍ରମାରେ ଯେତେବେଳେ ପୁନଃ ସୂର୍ଯ୍ୟୋଦୟ ହେବ, ସେତେବେଳେ ଇସ୍ରୋ ପଠାଇଥିବା ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର କାମ କରିବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ବି ଜାଣିନାହାନ୍ତି। ପ୍ରପଲସନ ମଡ୍ୟୁଲକୁ ମିଶାଇ ମୋଟ 7ଟି ଉପକରଣ ଲାଗିଛି ଚନ୍ଦ୍ରଯାନ 3 ମିଶନରେ। ଏହି 7ଟି ଉପକରଣକୁ ସେଭେନ୍ ପେଲୋଡ ମଧ୍ୟ କୁହାଯାଉଛି। ଏହି 7ଟି ଉପକରଣ ସଠିକ୍ ଭାବେ କାମ କରିବାରୁ ସଫଳ ହୋଇଛି ଚନ୍ଦ୍ରଯାନ 3 ଅଭିଯାନ। Bureau report, Kanak news.